ଗତ 2015 ମସିହା ଧୁମାମରା ଡବଲ ମର୍ଡର ଘଟଣାରେ ଫେରାର ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ। ଗତ 2015 ମସିହା ଫେବୃଆରୀ ମାସରେ ଧୁମାମରାଠାରେ ସୁରେଶ ସାହୁ ଏବଂ ଲିଫାନ ନାଗକୁ ମରଣାତ୍ମକ ଆକ୍ରମଣ କରି ଫେରାର ମାରିଥିଲେ ଦୁର୍ବୃତ୍ତ। ସୁରେଶ ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଲିଫାନ ନାଗ ହସ୍ପିଟାଲରେ ଜୀବନ ହାରିଥିଲେ। ଘଟଣାରେ ସମ୍ପୃକ୍ତ ଛଅ ଜଣଙ୍କ ଭିତରୁ ଦୁଇ ଜଣ ମହିଳା ସମେତ ଦୁଇ ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଅନ୍ୟ ଦୁଇ ଜଣ ଫେରାର ଥିଲେ। ଜେଲରେ ଥିବା ଜଣେ ଅଭିଯୁକ୍ତ ଡାନିଏଲ କୁମ୍ଭାର ଅନ୍ତରୀଣ ଜାମିନରେ ଆସିଥିଲା। 2017 ମସିହା ଏପ୍ରିଲ 29 ତାରିଖରେ ଡାନିଏଲ ପୁଣି ଥରେ ଜେଲକୁ ଫେରିବା କଥା, କିନ୍ତୁ ଆଉ ନିଜକୁ ସରେଣ୍ଡର ନ କରି ବାହାର ରାଜ୍ୟକୁ ଫେରାର ମାରିଥିଲା ଡାନିଏଲ। ବଲାଙ୍ଗୀର ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ ନୂଆ ଭାବେ ଯୋଗ ଦେବା ପରେ ହସ୍ପିଟାଲ ଡ୍ରାଇଭ୍ କରି ଡାନିଏଲକୁ ବାହାର ରାଜ୍ୟରୁ ଗିରଫ କରିଥିଲେ। ଏହା ସହିତ ଫେରାର ଅନ୍ୟ ଦୁଇ ଅଭିଯୁକ୍ତ ନିରଞ୍ଜନ କୁମ୍ଭାର ଏବଂ ସୁଜନ କୁମ୍ଭାରଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା ସଦର ପୋଲିସ। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜମି ମାଫିଆମାନେ ଜମି କିଣାବିକା ପାଇଁ ହତ୍ୟାକାଣ୍ଡ ଘଟାଇଥିବା ସେ ସମୟରେ ଜଣାପଡ଼ିଥିଲା। ହତ୍ୟାକାଣ୍ଡର 6 ବର୍ଷ ପରେ ଫେରାର ଅଭିଯୁକ୍ତମାନେ ଗିରଫ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।